ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱର ବିମାନବନ୍ଦର ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ। ସିଏମ୍ସିର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ସଭାରେ ଯୋଗଦାନ। ରାତିରେ ପୁରୀ ଯାତ୍ରା, ସକାଳେ ଜଗନ୍ନାଥଙ୍କୁ ଦର୍ଶନ। ଫେବୃଆରୀ 14ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 13 ଯାଏଁ ଚାଲିପାରେ ଥିଓରି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା। ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଆସିଲା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ଡିପିଆର୍। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ଦେଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବ ଲାଇନ୍। 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ପରେ ଖୋର୍ଦ୍ଧା, ପୁରୀ ଏବଂ କଟକକୁ ହେବ ସମ୍ପ୍ରସାରିତ। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଭାଇରାଲ ଅଡିଓ ପରେ ଅଡୁଆରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ। କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ କହିଲେ ପ୍ରମାଣ ନଷ୍ଟ ପାଇଁ ପୋଡ଼ାଯାଇଛି ଶବ। ରଫାଦଫା କରିବା ପାଇଁ 70,000 ଟଙ୍କା ଦାବି। ବାପା ବିଷ ଦେଇ ମାରିଥିବା ସେପଟେ ଛାତ୍ରୀଙ୍କ ଚିଠିରୁ ସନ୍ଦେହ। ରାୟଗଡ଼ା ଉପକାରାଗାରରେ ହସୁଛି ସବୁଜିମା। 1 ଏକର ଜମିରେ ଜୈବିକ ଉପାୟରେ ଅନ୍ତେବାସୀ କରିଛନ୍ତି ଭଳିକି ଭଳି ପନିପରିବା ସହିତ ଫୁଲ ଏବଂ ଫଳ ଚାଷ। ପରିବା ଜେଲ୍ କିଚେନ୍ରେ ବ୍ୟବହାର ହେବା ବାହାରେ ହେଉଛି ବିକ୍ରି। ଜେଲ୍ ସଂସ୍କାରମୂଳକ କାର୍ଯ୍ୟକ୍ରମ ଜରିଆରେ କଏଦୀ ବି ପାଉଛନ୍ତି ପାରିଶ୍ରମିକ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 18 ବେଳକୁ ନେଇପାରେ ଲଘୁଚାପର ରୂପ। 5 ଦିନ ଯାଏଁ ପ୍ରବଳ ବର୍ଷିବ। କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ 21ରୁ ହୋଇପାରେ ଆଉ ଏକ ଲଘୁଚାପ।